ଅଙ୍ଗେ ପୁଣି ଶିବପୁତ୍ର ନାଗାର୍ଜୁନ ସଙ୍ଗେ ଆସିଥିଲ ଯୁଦ୍ଧ କରିବାକୁ, ତେବେ ପଡ଼ିଥାଅ ଏଇଠାରେ, ଯାଏ ମୁଁ ନେଇ ଏ ଗଣ୍ଡା ମା ପାର୍ବତୀଙ୍କ ପାଶେ।
ନାରାୟଣ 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 ନାରାୟଣ। ଏ କଣ ସବ୍ୟସାଚୀ ଏଠାରେ ପଡ଼ିଛନ୍ତି କାହିଁକି? ଓ ବୁଝିଲି ବୁଝିଲି, ନାଗାର୍ଜୁନ ସଙ୍ଗେ ରଣେ ହୋଇଣ ପରାସ୍ତ ମୋହଇ ପଡ଼ିଛନ୍ତି ଏଠାରେ। ଯିବରେ ବାବା, ପାଣ୍ଡବ ମାନଙ୍କୁ ଏ ସମ୍ବାଦଟା ଜଣାଇ ଦେବା। ନାରାୟଣ ନାରାୟଣ
ଭୀମ,
ଭାଇ,
ମନଟା କାହିଁକି ଆଜି ନ ହୁଏ ସ୍ଥିର? ଅନାୟାସ ଅଶ୍ରୁ ବହିଯାଏ ନେତ୍ରୁ। କୁହ ଭୀମ, କାହିଁକି ଅର୍ଜୁନ ଫେରିନି ଗଣ୍ଡା ଶିକାରରୁ?
ଦୁଃଖ କରନ୍ତୁ ନା ନାଇଁ ଭାଇ, ନିଶ୍ଚୟ ଫେରି ଆସୁଥିବା ଅର୍ଜୁନ ଏ ଗଣ୍ଡା ମାଂସ ଧରି।
ପିତୃଶ୍ରାଦ୍ଧ ସମୟ ଉପସ୍ଥିତ ହେବେ, ତେବେ
ଭାଇ,
ଅର୍ଜୁନ ଫେରିନି କାହିଁକି?
ନାରାୟଣ ନାରାୟଣ।
ପ୍ରଣାମ ଦେବର୍ଷି।
କଲା ଭଗବାନ ତୁମର ମଙ୍ଗଳ କରନ୍ତୁ ଧର୍ମରାଜ।
ତେବେ କଣ କହିଲେ ଦେବଶ୍ରୀ?
ସବୁ ସର୍ବନାଶ ବୀର, ସବୁ ସର୍ବନାଶ।
ଦେବର୍ଷି,
କି ସର୍ବନାଶ ଦେବର୍ଷି? ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ମୁଖ ମୋର ଖୋଲେ ନାହିଁ, କହିବାକୁ ଦୁଃଖ ଲାଗେ।
ଦେବର୍ଷି, କି ହେଉଛି ସତ୍ୟ ତାହା କର ହେ ପ୍ରକାଶ।
ନାରାୟଣ ନାରାୟଣ। ଧର୍ମରାଜ, ଅର୍ଜୁନ ଆଉ ଜୀବନରେ ନାହିଁ।
ଦେବର୍ଷି,
ଦେବଶ୍ରୀ, କଣ କହିଲେ ଦେବଶ୍ରୀ? ଦେବଶ୍ରୀ, ଅର୍ଜୁନ ମୋର ପ୍ରାଣରେ ନାହିଁ।
ଦେବର୍ଷି, କଣ ହେଇଛି?
ନାରାୟଣ ନାରାୟଣ
କଣ ହେଇଛି ମୋ ପାର୍ଥର? କିଏ ତାକୁ ବଧ କଲା?
ନାରାୟଣ ନାରାୟଣ। ଧର୍ମରାଜ, ପାର୍ଥ ହର ଉଦ୍ୟାନରେ ପଶି ଏକ ଗଣ୍ଡାକୁ ବଦ୍ଧ କଲା। ସେଇ ଅପରାଧେ ଶିବପୁତ୍ର ନାଗାର୍ଜୁନ ପାର୍ଥକୁ କରିଛନ୍ତି ବଧ।
ଦେବର୍ଷି,
ଦେବର୍ଷି,
ଓ ଦେବଶ୍ରୀ, କେଉଁ ପାପିଷ୍ଠ ବଧ କରିছে ମୋର ଅର୍ଜୁନକୁ, ଆଉ ଦେଇଅଛି ଏ ଭାତୃମାନଙ୍କୁ ଏ ଦୁଃଖ।
ନାରାୟଣ ନାରାୟଣ। ନାଗାର୍ଜୁନ କରିଛନ୍ତି ବଧ ପାର୍ଥକୁ ତୁମର।
ନାଗାର୍ଜୁନ, ଦେଖିବି ରେ, ଦେଖିବି ରେ ନାଗାର୍ଜୁନ।
ଦେବର୍ଷି, ଭୀମ, ନକୁଳ,
ଭାଇ,
ଭାଇ, ଭାଇ,
ସହଦେବ, ମୁଁ ଏବେ କ'ଣ କରିବି? ମୁଁ କାହିଁକି ପଠେଇଲି ଅର୍ଜୁନକୁ ଗଣ୍ଡା ବଧିବାକୁ?
ତେବେ ଆସନ୍ତୁ ଧର୍ମରାଜ ହର ଉଦ୍ୟାନ। ନାରାୟଣ ନାରାୟଣ।
ଭୀମ,
ଚାଲ ଭାଇ, ଯିବା ଆମେ ନାଗାର୍ଜୁନ ପାଶ।
ଚାଲ ଭୀମ, ଚାଲ ଆମ୍ଭେ ସେଇଠିକି ଯିବା ଯୋଉଠିକି ପଡ଼ିଅଛି ମୋ ପ୍ରାଣର ପ୍ରାଣ। ଆଉ ଏ ଧର୍ମରାଜର ଧର୍ମଧ୍ୱଜା କୋଉଠି ପଡ଼ିଛି? ଆସ ଭାଇମାନେ।
ଦେବର୍ଷି, ଆସନ୍ତୁ ଦେବର୍ଷି।
ନାରାୟଣ ନାରାୟଣ ନାରାୟଣ।
ନାରାୟଣ ନାରାୟଣ ନାରାୟଣ।
ଏ କଣ ଦେବର୍ଷି, ଆଜି ଭାରି ଖୁସି? କଣ କେଉଁଠି କଳି ମିଶାଣ ଧୂଳି ବୁଣିଅଛ ତୁମ୍ଭେ?
ନାରାୟଣ ନାରାୟଣ। ଆପଣ ତ ସେହି କଥା କହିବେ ପ୍ରଭୁ। ସତ କଥା ଦେଖିଲେ ପେଟରେ ମୋର ରହେ ନାହିଁ, ତେଣୁ ମୁଁ ପ୍ରକାଶ କରିଦିଏ। ଆପଣ ତ ଅନ୍ତରର ନାଥ, ଅନ୍ତର୍ଯାମୀ, ସର୍ବଶ୍ରେଷ୍ଠା। ଆମ୍ଭେ କହିବାର କି ପ୍ରୟୋଜନ ପ୍ରଭୁ? ଆମ୍ଭର ଏଣେ ଅନେକ କାମ, ଆମ୍ଭେ ଚାଲିଲୁ ପ୍ରଭୁ।
ରୁହନ୍ତୁ ଦେବର୍ଷି, ଆସିଛ ଯଦି ପ୍ରକାଶ କର। ଯାଇଥିଲ କି ତୁମ୍ଭେ ପାଣ୍ଡବଙ୍କ ପାଶେ? ଆଉ ସଖା ଅର୍ଜୁନ ମୋର ଅଛନ୍ତି ତ ଭଲ?
ନାରାୟଣ ନାରାୟଣ। ସେହି କଥା ତ କହି ପ୍ରଭୁ ହେଲି ମୁଁ କଳିଆ। ତେବେ ଶୁଣନ୍ତୁ ପ୍ରଭୁ, ଅର୍ଜୁନ ଆଉ ଜୀବନରେ ନାହିଁ।
କଣ କହିଲେ ଦେବର୍ଷି? ଅର୍ଜୁନ ଆଉ ଜୀବନରେ ନାହିଁ?
କହୁଛି କୃଷ୍ଣ, ପ୍ରାଣରେ ନାହିଁ ତୃତୀୟ ପାଣ୍ଡବ। କି ହୋଇଛି ତାର? କିଏ ତାକୁ କରିଛି ନିହତ? କୁହ ଦେବର୍ଷି, କିଏ ସେ ନିର୍ବୋଧ?
ନାରାୟଣ ନାରାୟଣ। ତେବେ ଶୁଣନ୍ତୁ ସଂକର୍ଷଣ, ନାଗାର୍ଜୁନ ସଙ୍ଗେ ରଣେ ହୋଇଣ ପରାସ୍ତ, ମୋଇ ପଡ଼ିଛନ୍ତି ସେଠାରେ।
କୃଷ୍ଣ
ଭାଇ,
ଧ୍ୱଜା ଆମର ଧ୍ୱଜ ରଥ, ଏଇ କ୍ଷଣି ଛୁଟି ଯିବି ହର ଉପବନ। ଦେଖିବି, ଦେଖିବି ରେ ଶିବପୁତ୍ର ନାଗାର୍ଜୁନ, କେଉଁ ସାହସରେ ବଦ୍ଧ କରିଅଛୁ କୃଷ୍ଣ ସଖା ଫାଲ୍ଗୁନି କି ମୋର। ଆଉ ଅପେକ୍ଷା କର, ଅପେକ୍ଷା କର, ଜଟାଧାରୀ ଶିବ, ମୋର ଏଇ ସନନ୍ଦ ମୁସଳ ବଜ୍ର ଲଙ୍ଗଳ ମୁନରୁ ରକ୍ଷା କର ତୋର ପୁତ୍ର ନାଗାର୍ଜୁନ, ନଚେତ୍ ଉତ୍ପାଟନ କରି ତୋର କୈଳାସ ପର୍ବତ ନିଘେଇବି ସାଗରର ବକ୍ଷେ। କୃଷ୍ଣ ଆସ ମୋର ସାଥେ, ହସ୍ତେ ଧରି ଚକ୍ର ସୁଦର୍ଶନ।
ଭାଇ, ଚାଲ ଭାଇ।
ଦେଖିବି, ଦେଖିବି ଏ ଶିବପୁତ୍ର ନାଗାର୍ଜୁନ, କେଉଁ ଶିବ ଆସି ତତେ ରକ୍ଷା କରିବ ଏ ଭୀମର ସମ୍ମୁଖ।
ତେବେ ପ୍ରସ୍ତୁତ ମୁଁ ଏ ଯୁଦ୍ଧରେ।
ଠିକ ଅଛି ଶିବପୁତ୍ର ନାଗାର୍ଜୁନ।
ଦେଖିବି ଦେବୀ କିଏ ଶିବପୁତ୍ର ନାଗାର୍ଜୁନ କେଉଁଠାରେ ଯାଇ ଲୁଚୁଏ, ଯାଏ ମୁଁ ଦେଖେ। ତୁହି ତୁହି ତୁହିରେ ଉଲଗ୍ନ ଶଙ୍କର ଆସିଅଛୁ ନାଗାର୍ଜୁନ, ହସ୍ତେ ଧରି ତ୍ରିଶୂଳ ଏ ଭୀମ ସଙ୍ଗେ କରିବୁ ତ ମୋରେ 52 ଭର କଦାଗତେ ଫିଙ୍ଗି ଦବ ତତେ କୈଳାସ ପୁରରେ।
ମୁଖବାକ୍ୟ କର ନାହିଁ ମୂର୍ଖ। ଜାଣ ମୁଁ ରାଗିଲେ କଣ କରିପାରେ, ସୃଷ୍ଟିକୁ କରିପାରେ ବିନାଶ।
ଆଉ ତାପରେ ଭୀମ ତତେ ଫିଙ୍ଗିବ ନେଇ କୈଳାସପୁରେ,
ତେବେ ପ୍ରସ୍ତୁତ,
ରେଣୁ ରେଣୁ କରିଦେବ ତତେ, ମାଟିରେ ମିଶାଇବି। ଦେଖିବି କିପରି ମାରିଦେବ ବୃକୋଦର ହସ୍ତ। ତାପରେ ପରେ ମୋ ସହିତ ଶକ୍ତିର ପରୀକ୍ଷା।
ତେବେ ବେଶ ପ୍ରସ୍ତୁତ।
କାହିଁ କାହିଁ କେଉଁଠାରେ ଶିବପୁତ୍ର ନାଗାର୍ଜୁନ? ମୂର୍ଖ, ଏତେ ସ୍ପର୍ଦ୍ଧା ତୋର, ଜାଣି ନାହିଁ ପାଣ୍ଡବ ଏ ପର୍ଯ୍ୟନ୍ତ ଜୀବିତ।
ଶକ୍ତି ଥିଲେ ସଂଗ୍ରାମ ପାଇଁ ପ୍ରସ୍ତୁତ ହୁଅ, ନଚେତ ଦନ୍ତରେ ତୀର ଧରି ଚାଲ ସର୍ବେ ମୋର ଶିବ ଶଙ୍କର ପ୍ରଭୁ ଶିବ ଶଙ୍କରଙ୍କ ପାଶେ।
ସତେ ଏତେ ସ୍ପର୍ଦ୍ଧା ତୋର? ରେ ରେ ମୂର୍ଖ, ମରିବା ପାଇଁ ଏବେ ପ୍ରସ୍ତୁତ ହୁଅ।
ହେ ପ୍ରସ୍ତୁତ।
ଫେରିଯାଅ, ଫେରିଯାଅ ନର, କିଛି ଦିନ ବଞ୍ଚି ରହ ଏଭାବେ। ତେବେ ପ୍ରସ୍ତୁତ ହୁଅ,
ସମାଧାନ ଜଟାଜୁଟ ପାଷାଣ ଦାସୀ ଉଲଗ୍ନ ଶଙ୍କର ଆଜି କୁନ୍ତ ଧରି ନକୁଳ ଲେଉଟାଇବ ତୋର କୁନ୍ତ ମନେ କୈଳାସ ପର୍ବତ, ଆଉ ଫିଙ୍ଗିବ ନେଇ ଅନନ୍ତର ସାଗର ମଧ୍ୟେ।
ବେଶ ପ୍ରସ୍ତୁତ।
ବେଶ।
କାହିଁ ଦେଖେ, କାହିଁ ଗଲେ ସେ କୃଷ୍ଣ?
ଶଙ୍କର, ଏଇ ତୁମ ସମ୍ମୁଖରେ ଦିବ୍ୟମାନ କୃଷ୍ଣ।
ଆସିଛ, ଆସିଛ ବ୍ରହ୍ମଙ୍କ ପାଳି, ବ୍ରହ୍ମ ହତ୍ୟାକାରୀ। ତ୍ରେତୟା ଯୁଗରେ ରାମ ଅବତାରେ ରାବଣକୁ ମାରି ଏ ଯାଏ ଲିଭିନି ତମର।